ଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ଉପରେ କଣ ପଡ଼ିବ ପ୍ରଭାବ, ତାର ପ୍ରତିକାର ତଥା ଘରୋଇ ଉପଚାର। କେବଳ ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର। ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ଆମେ ଗତ ଏପିସୋଡ଼ରେ ଜଣାଇଥିଲୁ ଯେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁଚଳନ ଦ୍ୱାରା ମହାବାସ୍ତୁର ଘରୋଇ ଉପଚାର କ'ଣ ହେବ। ଆଜି ଆମେ ଏହି ଅଧ୍ୟାୟରେ ବୃଷ ରାଶି ବିଷୟରେ ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଗତ ଏପିସୋଡ଼ରେ ଆମେ କହିଥିଲୁ ଯେ ଗୁରୁଚଳନ ଦ୍ୱାରା ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟା ଉଭୟକୁ ନେଇ ଆମେ କେମିତି ମହାବାସ୍ତୁର ଉପଚାର ଦ୍ୱାରା ଲୋକଙ୍କର ଜନକଲ୍ୟାଣ ହୋଇପାରିବ ତାହା ଆମେ ଜଣାଇଥିଲୁ। ଏଇଠି ଆପଣଙ୍କୁ କହି ରଖୁଛି ଯେ ଆମର ଏଇ ଯେଉଁ ଗୁରୁଚଳନ ଯାହାକି ଗତ ଏପ୍ରିଲ ମାସ 22 ତାରିଖରେ ହେଇଛି, ସେଇଭଳି ତାର ଯେଉଁ ଜନ ଜୀବନ ଉପରେ ପ୍ରଭାବ, ସେଥିପାଇଁ ଆମେ ତାର ଏ ନିରାକରଣ ବନ୍ଦୋବସ୍ତ କରିବାର ଏକ ପ୍ରୟାସ ନେଇଛୁ। ତେଣୁ ବନ୍ଧୁଗଣ, ବୃଷ ରାଶି ପାଇଁ ଏଇ ଯେଉଁ ଗୁରୁଚଳନଟା ଏଇଟା ଏଭରେଜ ଟୁ ଚ୍ୟାଲେଞ୍ଜିଂ ଟାଇମ୍ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭଲ ନୁହଁ। ତେଣୁ ଖାଦ୍ୟର ଡିସିପ୍ଲିନାରୀ ସିଷ୍ଟମ୍ ବା ଖାଇବା ପିଇବା ଏଇ ଯେଉଁ ସିଷ୍ଟମ୍ ପ୍ରତି ଆପଣ ଟିକେ ଶୃଙ୍ଖଳିତ ଭାବରେ ଧ୍ୟାନ ଦେବା ଦରକାର ଏବଂ ସ୍ଥାୟୀ ରୋଗ ଯେମିତି ସୃଷ୍ଟି କିଛି ନ ହେଉ, ଆଉ ଯଦି ପୁରୁଣା ରୋଗ ଥିବ ତା ପ୍ରତି ମଧ୍ୟ ଟିକେ ସାବଧାନ ରହିବେ। ତାପରେ ବିପି, ସୁଗାର, ଶ୍ୱାସ ଏଇ ଟାଇପ୍ର ଯଦି କିଛି ଥାଏ ତାହା ପ୍ରତି ମଧ୍ୟ ଆପଣ ଯତ୍ନ ନେବେ। ମୋଟାମୋଟି ଉପରେ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଯତ୍ନ ନେବା ଦରକାର। ତେଣୁ ମହାବାସ୍ତୁର ଉପଚାର ସ୍ୱରୂପ ଆପଣ କ'ଣ କରିବେ ନା, ଆପଣ ନର୍ଥ ଅଫ୍ ନର୍ଥ ଇଷ୍ଟ, ଉତ୍ତର ଐଶାନ୍ୟର ମଧ୍ୟବର୍ତ୍ତୀ zone, north of north east, ସେଇ ଜୋନ୍ରେ ଆପଣ ଔଷଧ ଡବା ସବୁ ଆପଣଙ୍କ ରଖିବେ। ଆଉ ସେ ଦିଗ ଯଦି ଧଳା କିମ୍ବା ନୀଳ ହେଇଥିବ ଭଲ, ଯଦି ନ ହେଇଥିବ ତାହେଲେ ଧଳା ଡବା ବା ନୀଳ ଡବାରେ ଔଷଧ ଗୁଡ଼ିକ ଆପଣ ରଖିବେ, କିନ୍ତୁ ନାଲି ବା ହଳଦିଆ ରଙ୍ଗ ସେପଟେ ଆପଣ ଏଭଏଡ଼ କରିବେ। ବର୍ତ୍ତମାନ ଆମେ ଆସି ଦେଖିବା ୱେଲ୍ଥ ଆଣ୍ଡ ୱାର୍କ, ମାନେ ଆମର କର୍ମ ଏବଂ ସମ୍ପଦ। ଦେଖନ୍ତୁ ବନ୍ଧୁଗଣ, ଏ ସମୟ ଆପଣଙ୍କୁ ଏତେଟା ସୁଟ୍ କରୁନାହିଁ, ତେଣୁ ଆପଣ କରଜ ନିଅନ୍ତୁ ନାହିଁ, କରଜ କମାନ୍ତୁ, ଯାହା ସଞ୍ଚୟ ତାହା ହିଁ ଆପଣଙ୍କର। ଆଗକୁ ରୋଜଗାର ବୃଦ୍ଧି ଆଶା ମଧ୍ୟ ବହୁତ କମ୍। ଆଉ ବ୍ୟବସାୟ ହେଉ କି କର୍ମକ୍ଷେତ୍ର ହେଉ, ଆପଣ don't depend any one, କାହାକୁ ଭରସା କରନ୍ତୁନି। ଏବଂ ଲେଖାପଢ଼ା ବା ନିଜର ଦସ୍ତଖତ ଏ ପ୍ରତି ଟିକେ ସଜାଗ ରହିଥିବେ, ଯେମିତି କୌଣସି ପ୍ରକାର ଡିସ୍ପ୍ୟୁଟ୍ରେ ଆପଣ ଫସି ନଯାଆନ୍ତି। ଆଉ ଲକ୍ ଟିକେ ସାଥ ଦେବା ଟିକେ ମୁସ୍କିଲ, ତେଣୁ ତା ପ୍ରତି ମଧ୍ୟ ଟିକେ ଆପଣ ନଜର ଦେବେ, ଭାଗ ଦୌଡ଼ରୁ ଟିକେ କମେଇବେ। ତେଣୁ ଏହାର ବାସ୍ତୁଗତ ଉପଚାର କ'ଣ ହେଇପାରେ ନା, ଆପଣ ନର୍ଥ ଦିଗରେ ବା ଅପରଚ୍ୟୁନିଟି ଯେଉଁଟା ସୁଯୋଗ, ଅବସର, ତେଣୁ ଏ ଦିଗରେ ଆପଣ ମଧ୍ୟ ନର୍ଥରେ ରେଡ୍ ଏବଂ ୟେଲୋକୁ ଆପଣ ପ୍ରଶ୍ରୟ ଦେବେନି। ଯଦି ନିହାତି ନ ହେଇପାରୁଛି ତାହେଲେ ଗୋଟେ ବଡ଼ ପୋଷ୍ଟରରେ ଆପଣଙ୍କ ନାମ ବା କମ୍ପାନୀ ନାମ, କର୍ମକ୍ଷେତ୍ର ହେଉ, ଆପଣ ବଡ଼ ପୋଷ୍ଟରରେ ଆପଣ ଗୋଟେ ନିଜ ନାମ ଲେଖିକି 7 ଫୁଟ ଉପରେ ନର୍ଥ ୱାଲ୍ରେ ଆପଣ ରଖିଦେବେ। କମ୍ସେ କମ୍ ଆପଣଙ୍କର ଯଦି ଆଉ ଗୋଟେ କଥା, ଯଦି ନର୍ଥ ୱେଷ୍ଟରେ ଯଦି ଆପଣଙ୍କର କଟ୍ ଥାଏ ବା ନର୍ଥ ୱେଷ୍ଟରେ ପାଇଖାନା ଥାଏ ବା, ତେଣୁ ସେ ଦିଗରେ ଆପଣ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ବା ସନ୍ତୁଳିତ କରିବା ପାଇଁ ଆପଣ ଗୋଟେ ଜିରୋ କଲର୍ ହ୍ୱାଇଟ୍ ବଲ୍ବ 24 ଘଣ୍ଟା ଜଳାଇବେ। ଆଉ ଯଦି ସନ୍ତୁଳିତ ଥିବ, ବାଲାନ୍ସ ଥିବ ଯଦି ଜୋନ୍ ନର୍ଥ ୱେଷ୍ଟ, ତାହେଲେ ଗୋଟେ ଅଶୋକ ସ୍ତମ୍ଭ ରଖିବେ। ଆଉ ଗୋଟେ କଥା, ବର୍ତ୍ତମାନ ଆସିବା ରିଲେସନସିପ୍ ବା ସମ୍ପର୍କ। ଦେଖନ୍ତୁ ବନ୍ଧୁଗଣ, ସମ୍ପର୍କ ମଣିଷ ଜୀବନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେଣୁ ଏଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍। ଆପଣ ପାର୍ଟନର ପ୍ରତି ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ପ୍ରତି ମଧ୍ୟ ଆପଣ ସଜାଗ ରହିବେ। ଆଉ କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତିରେ ଲକ୍ଷ୍ୟ ରଖନ୍ତୁ, ନିଜେ ନିଜେ ବରଂ ରିଜଲ୍ଭ କରିଦେବେ ପ୍ରୋବ୍ଲେମଟା, ଥାର୍ଡ଼ ପାର୍ଟି ଆପଣ ପୁରେଇବେ ନାହିଁ। ଏବଂ ଯେହେତୁ ଅବଶ୍ୟ ଚତୁର୍ଥ ସ୍ଥାନକୁ ଗୁରୁ ଦୃଷ୍ଟି ଅଛି, ଏଣ୍ଡ ରେଜଲ୍ଟ ସବୁ ଠିକ୍ ହେଇଯିବ। ତେଣୁ ଆପଣ କ'ଣ କରିବେ ନା, ଆପଣ ସାଉଥ୍ ୱେଷ୍ଟ ରୁମ୍ରେ ବା ଯେଉଁଠି ସ୍ୱାମୀ ସ୍ତ୍ରୀ ଶୋଉଥିବେ ସେଠି ଗୋଟେ ଲଭ୍ ବାର୍ଡ଼ ରଖିବେ କିମ୍ବା ଗୋଲ୍ଡେନ୍ ୟେଲୋ ଫ୍ରେମ୍ରେ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ବନ୍ଧେଇକି ରଖିବେ। ଆଉ ନଜର ଦିଅନ୍ତୁ ବନ୍ଧୁଗଣ, ଯଦି ରାଧାକୃଷ୍ଣଙ୍କ ଫଟୋ ଥାଏ ବେଡ଼ରୁମ୍ରେ ତାହେଲେ ତାକୁ ଏଭଏଡ଼ କରିବେ, ତାକୁ ନେଇକି ଆପଣ ଠାକୁର ଘରେ ନେଇ ରଖିଦେଇ ଆସିବେ। ତାପରେ ଆମେ ଆସିବା ଏଜୁକେସନ୍ ଚାପ୍ଟର।
ଏଜୁକେସନ୍ ବନ୍ଧୁଗଣ ଦେଖନ୍ତୁ, ଏଜୁକେସନ୍ ଆପଣ ଯେତିକି ପରିଶ୍ରମ କରୁଛନ୍ତି ତାର 2 ଗୁଣା ପରିଶ୍ରମ କରନ୍ତୁ। 2 ଗୁଣା ପରିଶ୍ରମ କଲେ ଆପଣ ଡିଜାୟାର୍ଡ ରେଜଲ୍ଟ ପାଇବେ। ତେଣୁ ଏଠି କିନ୍ତୁ ଆପଣ ହାୟର ଷ୍ଟଡି ପାଇଁ ଏଇଟା ବିଶେଷ ଭଲ, ନର୍ମାଲ ଷ୍ଟଡି ପାଇଁ ଏତେ ଭଲ ନୁହେଁ। ପିଲାଙ୍କ ପାଠପଢ଼ା ଭଲ ନୁହେଁ, କିନ୍ତୁ ହାୟର ଷ୍ଟଡି ପାଇଁ ଆପଣଙ୍କୁ ଏଇଟା ନିଶ୍ଚିତ ଭଲ କାମ କରିବ। ଆଉ ଏଠି ଆପଣ କରିବେ ନା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ଅର୍ଥାତ୍ ନୈଋତ ଦିଗ, ପଶ୍ଚିମ ଦିଗ, ତାର ମଧ୍ୟବର୍ତ୍ତୀ ଦିଗ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ସେ ଜାଗାରେ ଯଦି ସରସ୍ୱତୀଙ୍କର ଫଟୋଚିତ୍ର ରଖିବେ, ଧଳା ରଙ୍ଗକୁ ପ୍ରାଧାନ୍ୟ ଦେବେ ବା ହଳଦୀ ରଙ୍ଗକୁ ପ୍ରାଧାନ୍ୟ ଦେବେ, ସବୁଜ ରଙ୍ଗ, ନୀଳ ରଙ୍ଗ ବା ପିଙ୍କ କଲର୍, ଏସବୁ କଲର୍ ଆଦୌ ପ୍ରାଧାନ୍ୟ ଦେବେ ନାହିଁ। ତେଣୁ ଆପଣ ପାଠପଢ଼ାଟା ନିଶ୍ଚିତ ଗୋଟେ ସନ୍ତୁଳିତ ଅବସ୍ଥା ରହିବ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର କର୍ମକ୍ଷେତ୍ରରେ ଅକ୍ଟୋବର ପରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଆମେ ଆଶା କରୁଛୁ। ଅକ୍ଟୋବର ପରେ ଯାହା ବି କିଛି ଅସୁବିଧା ରହିବ ତାହା ପ୍ରାୟ ଦୂରେଇ ଯିବ। ତେଣୁ ଆପଣ ସାଉଥ୍ ଇଷ୍ଟ ଜୋନ୍ରେ ବା ଅଗ୍ନିକୋଣରେ ପାଣିକୁ ଯଥାଶୀଘ୍ର ଆପଣ ଆଭଏଡ଼ କରନ୍ତୁ, ଯଥାସମ୍ଭବ ଆଭଏଡ଼ କରନ୍ତୁ। ଏବଂ ସେଥିରେ କିଛି ଆପଣ ମାନେ ପାଣି ବଦଳରେ ରେଡ଼୍ ବା ଗ୍ରୀନ୍ କଲର୍ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ଶେଷରେ କହୁଛି, ଆପଣ ପଶ୍ଚିମ ଦିଗରେ ବରୁଣଙ୍କ ସ୍ଥାନ ବା ନର୍ଥରୁ ଠିକ୍ 270 ଡିଗ୍ରୀ ଗୋଟେ ମାଟି କୁମ୍ଭରେ ପାଣି ପକାଇ ରଖିକି ସେଠି ଥୁଅନ୍ତୁ, ଆପଣଙ୍କୁ ସବୁ ସୁବିଧା ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଏପିସୋଡ଼ରେ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବୁ, ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ହଁ ବନ୍ଧୁଗଣ, ଆପଣ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୁଁ ଜାଣୁଛି, ଜାଣିପାରୁଛି, ଇଏ ଯେଉଁ ମୁଁ ଯେଉଁ ଉପଚାର କହିଲି, ଏ ଉପଚାର ଆମର ଏକ ଅଭିନବ ପ୍ରୟାସ। ଆପଣ ଏ ଉପଚାର କେଉଁଠି ପାଇବେନି। ଇଏ ଆମର ଗୋଟେ ୟୁନିକ୍ ଇନୋଭେଟିଭ୍ କାର୍ଯ୍ୟକ୍ରମ। ତେଣୁ ଏଥିରେ ଆପଣଙ୍କୁ ଭଲ ଲାଗୁଥିଲା ଆପଣ ଲାଇକ୍ଟେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଆପଣଙ୍କର ଟିକେ ସବସ୍କ୍ରାଇବ୍ କରିବେ, ଯାଇକି ମଧ୍ୟ ଆପଣ ବେଲ୍ ଆଇକନ୍ ମଧ୍ୟକୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ରେଗୁଲାର ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.